ମାର୍ଶାଘାଇ ତହସିଲଦାରଙ୍କ ମନମାନି। ଅଭିଯୋଗକାରୀ ମାର୍ଶାଘାଇ ତହସିଲକୁ ଆସି ବାରମ୍ବାର ନିରାଶ ହେଉଥିବା ବେଳେ ତହସିଲଦାର ମହୋଦୟା ବେଆଇନ ବାଲି ମାଫିଆଙ୍କ ସହିତ ଲିପ୍ତ ଥିବା ଅଭିଯୋଗ ଆସୁଛି। ଏନେଇ ଅଞ୍ଚଳବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅଫିସରେ। ଆଜ୍ଞା, ତହସିଲ ଅଫିସ ଆସିଲା ବେଳକୁ ଆଜ୍ଞା ତହସିଲଦାର ମ୍ୟାଡାମ ଯିଏ ଅଛନ୍ତି ଭାନୁମତୀ ମାଝୀ, ସେ ଏଠି ଅନୁପସ୍ଥିତ ଅଛନ୍ତି, ଯାହାକି ସାଧାରଣ ଲୋକମାନେ ଏଠି ଆସି ଫେରୁଛନ୍ତି, ବାରମ୍ବାର ଅଭିଯୋଗ ଆଣିକି ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, ତହସିଲଦାର ମ୍ୟାଡାମଙ୍କ ଚେୟାର ଫାଙ୍କା, ଚେୟାର ତହସିଲଦାର ମ୍ୟାଡାମ ନାହାନ୍ତି। କିନ୍ତୁ ଆମେ ଯାହା ଖବର ପାଇଛୁ, ସକାଳ 6ଟାରୁ ତହସିଲଦାର ମ୍ୟାଡାମ କିଛି ଗାଡ଼ି ସିଜ୍ କରୁଛନ୍ତି। ରାତି ଯାକ ମ୍ୟାଡାମ ନ ଶୋଇ ବାଲି ଗାଡ଼ି ତ ମାଟି ଗାଡ଼ି ଧରୁଛନ୍ତି। କିନ୍ତୁ ସାଧାରଣ ଲୋକ ଯେତେବେଳେ ଏଠିକି ଆସୁଛି, ହଇରାଣ ହରକତ ହଉଛି। ସାଧାରଣ ସାର୍ଟିଫିକେଟଟା ପାଇଁ ହଉ କି କୌଣସି ଜମିବାଡ଼ି କେସ୍ ପାଇଁ ହଉ କି କୌଣସି ରାସ୍ତାଘାଟ ପାଇଁ ହଉ, ସାଧାରଣ ଲୋକ ଆସି ଅସୁବିଧା ହଉଛନ୍ତି। ଦେଖନ୍ତୁ, ଆମ ପାଖରେ ଜଣେ ମଉସା ଅଛନ୍ତି, ସିଏ କେତେ ଥର ହେଲେଣି ଏଇ ତହସିଲ କି, କିନ୍ତୁ କଣ ଉପକାରିତା ପାଇଛନ୍ତି କି ଅପକାରିତା ପାଇଛନ୍ତି କି ତାଙ୍କ ଚପଲ କରି ହେଇଛି, ସେ ବିଷୟରେ ଆମେ ପଚାରି ବୁଝିବା। ମଉସା, ଆପଣଙ୍କ ପରିଚୟ?
ହଁ, ପରିଚୟ, ଆମ ଘର ହେଉଛି ଶିଳପୁର। ମୋ ନାଁ ଚନ୍ଦ୍ର ମଲ୍ଲିକ।
କଣ ହେଇଛି? କାହିଁକି ତହସିଲ ଅଫିସ ଆସିଥିଲେ?
ଆମେ 20 ଘର ରାସ୍ତା ପାଇପାରୁନୁ। ଯେଉଁ ରାସ୍ତାଟା ସରପଞ୍ଚ ବନେଇଛି ଗାଁରେ, ସେ ଗୋଟେ ଘର ପଡ଼ିଯାଇଛି। ସେ ଘର ଗୁଡ଼ା ସିନା ଉଠିଲା, ଆମେ 20 ଘର ରାସ୍ତା ପାଇବୁ।
ତ ଆପଣଙ୍କର ରାସ୍ତା ଏପର୍ଯ୍ୟନ୍ତ ହେଲାଣି ସମାଧାନ ହେଇନି, ତ କାହା ପାଖକୁ ଆପଣ ଆସିଛନ୍ତି?
ଆମେ ତହସିଲଦାର କତିକି ଆଇଲୁ। ତହସିଲଦାର ଆମ କେନ୍ଦ୍ରାପଡ଼ା ପଡ଼ିଲା, କେନ୍ଦ୍ରାପଡ଼ା ପାଇଁ ଆଇଲୁ ମାର୍ଶାଘାଇକି। ମାର୍ଶାଘାଇରେ ମୁଁ ଚାଲିଛି 21 ଦିନ ହେଲାଣି। ଆଜି ସବୁଦିନ 2ଟା ବେଳେ ଏ ତହସିଲ ଗୋଟେ ହୋଟେଲ ଅଛି, ସେଇଠୁ ପଖାଳ ଖାଉଛି। ମୁଁ ବି କେବେ ପଖାଳ ଖାଇନି, ମୁଁ ବାଧ୍ୟ ହେଇକି ସବୁଦିନ ପଖାଳ ଖାଉଛି। 2ଟା ବେଳେ ଏଇ ବିଲ ପଟରେ ଯାଉଛି ଯାଇକିରି ସାରା ପେଟ୍ରୋଲ ପମ୍ପ।
କିନ୍ତୁ ମ୍ୟାଡାମଙ୍କ ଦେଖା ପାଉନାହାନ୍ତି।
କିନ୍ତୁ ମ୍ୟାଡ଼ାମଙ୍କର ଭେଟ ହେବା ନାହିଁ। କିନ୍ତୁ ମ୍ୟାଡ଼ାମଙ୍କୁ ମୁଁ ଦୁଇ ତିନି ଥର ଦେଖିଲିଣି। ଆମ ଶିଳପୁର ଛକରୁ 1.5 କିଲୋମିଟର ବାଟରେ ତାଙ୍କ ଭ୍ୟାନ୍ ଗାଡ଼ିଟା ଥୁଆ ହେଉଛି, ଆଉ ଏବଂ କିଛି ବାଲି ଗାଡ଼ି, ଟ୍ରକ୍ ଗାଡ଼ି କାହିଁକି ହଟେଇ ଯାଉଛନ୍ତି। ମୁଁ ଏଇଟାକୁ 2 ଦିନ ହେଲା ଏମିତି ସମୟ ସମୟ ଦେଖୁଛି। ଆଜି ବି ସକାଳେ ଦେଖିଛି ସେଇଟା, ଆଉ ମୁଁ ବି ଆସି ଏଠି ବଇଛି, ତହସିଲଦାର ନା ଏପର୍ଯ୍ୟନ୍ତ ଅଛି।
ତ ଏଠି ଯାହା ଆମକୁ ସୂଚନା ମିଳୁଛି, ଯୋଉ ଡାଟା ଏଣ୍ଟ୍ରି ଅଫିସର ଯିଏ ଡାଟା ଏଣ୍ଟ୍ରି ଯିଏ କରୁଛି, ଯୋଉ ଲୋକ, ସେ ମଧ୍ୟ ତହସିଲଦାର ମ୍ୟାଡାମ ସେ ବୁଲୁଛି, ଯାହାକି ନିୟମ ନାହିଁ। ଯେକୌଣସି ସୁପରଭାଇଜର କି ଯେକୌଣସି ଆର୍ଆଇ ଯିବା କଥା, କିନ୍ତୁ ତହସିଲଦାର ମ୍ୟାଡାମଙ୍କ ସାଙ୍ଗରେ କିନ୍ତୁ ସେ ମିଳୁନାହାନ୍ତି। ଇଏ ଲୋକଙ୍କୁ ନେଇକି କଣ ପାଇଁ ଯାଉଛନ୍ତି ତହସିଲଦାର ମ୍ୟାଡାମ? ତ ଆଜି ଆଉ ଜଣେ ଆମ ପାଖରେ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଯୋଗେନ୍ଦ୍ର ଖଟୁଆ, ଆମର ଶିଳ୍ପ।
ଆଜ୍ଞା ଭାଇ, କଣ ହେଇଛି ଆଜି ତହସିଲ ଅଫିସ ଆସିଛନ୍ତି?
ତହସିଲ ଅଫିସ ଦୀର୍ଘ 7 ମାସ ହେଲା ତହସିଲ ଅଫିସକୁ ଆମେ ଆସୁଛୁ। କିନ୍ତୁ ଏପର୍ଯ୍ୟନ୍ତ ତହସିଲଦାରଙ୍କ ସାକ୍ଷାତ ମିଳୁନି। ଯଦି ମିଳୁଛନ୍ତି, କହୁଛନ୍ତି ଯେ ତମେ ତାଙ୍କ ରେସିଡେନ୍ସରେ ଯାଇ ଦେଖା କର। ରେସିଡେନ୍ସରେ ଗଲାକୁ ତାଙ୍କର ଚାବି ପଡ଼ିଥିବ, ଆଉ କିଏ ବଡ଼ ବଡ଼ ବାବୁମାନେ ସେମାନେ ସବୁ ଅପେକ୍ଷା କରିଥିବେ। ତାଙ୍କର କାହାର ପରମିସନ୍ ନେଇ ସେମାନେ ଯାଉଛନ୍ତି ସେଠିକି ଆମେ ଜାଣିନୁ। ଛାଡ଼, ସେ କଥା ଗଲା। ଆମେ 7 ମାସ ହେଲା ଏଠି ଉଠୁଛୁ, ଆମର ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ଏଇଠି ଅଫିସ ହେଲା ବେଳକୁ, ଅଫିସ ଆସିଲା ବେଳକୁ ଅଫିସରେ କେହି ଷ୍ଟାଫ୍ ନାହାନ୍ତି, ଡାଟା ନାହାନ୍ତି କି କେହି ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ସବୁ କେହି ନାହାନ୍ତି। ତେଣୁ ଆମେ ନିରାଶ ହେଇ, ଯେଉଁ ଖରା ହେଉଛି, ଆପଣ ନିରାଶ ହେଇକି ଆମେ ଯିବା
ଆପଣ କହିବା କଥା 7 ମାସ ଧରି ଦୀର୍ଘ ଆପଣ ଚାଲିଛନ୍ତି?
7 ମାସ ହେଲା ଚାଲିଛି।
ତହସିଲ।
ତହସିଲ ଚାଲିଛି ମୋର ଗୋଟେ ଡିମାର୍କେସନ ପାଇଁ। ପୁଣି ତହସିଲଦାରକୁ ଭେଟିଲୁ, ତହସିଲଦାର ମୋତେ ଆମକୁ କହୁଛନ୍ତି ତମେ ହାଇକୋର୍ଟ ଯାଇ କେସ୍ କର। ଆମର ଡିମାର୍କେସନ ହାଇକୋର୍ଟ କାହିଁ ଯିବୁ?
ଏ ନେଇକି ଆପଣ ଆଉ କୌଣସି ଉପର ଅଥରିଟି କି
ଆମେ ଯାଇଥିଲୁ ସବକଲେକ୍ଟର ପାଖକୁ ଯାଇଥିଲୁ। ସବକଲେକ୍ଟର ତମେ ଇମିଡ଼ିଏଟ୍ ଯାଇ ତହସିଲ ଦେଖା କର, ଶୀଘ୍ର ତମର ଡିମାର୍କେସନ କରିବେ। କିନ୍ତୁ ଆଜି ଆସି ଆମେ ଦେଖିଲା ବେଳକୁ ତହସିଲଦାର ନାହାନ୍ତି। ଯଦି ତମେ ଷ୍ଟ୍ରାଇକ୍ କରିବ କି ଭଲ ମନ୍ଦ କରିବ, ତମେ ପବ୍ଲିକ ନୋଟିସ୍ ମାର କି ପେପର ଆଉଟ୍ କର, ଆଜି ଆମର ଷ୍ଟ୍ରାଇକ୍, ତମେ କେହି ଆସନା। ଆମେ ଖରାରେ କାହିଁକି ଏଠି ଦୌଡ଼ିକି ଆସିବୁ? ମୋର କହିବା କଥା ମତେ ଦେଖ।
ତ ଏଠି ଆମେ ଯାହା ଶୁଣିବାକୁ ପାଉଛୁ, ଆପଣମାନେ ଦେଖୁଥିବେ, ଲୋକମାନେ 7 ମାସ ଧରିକି ଦୌଡୁଛନ୍ତି, କିନ୍ତୁ ତାଙ୍କ କାମ ହେଇପାରୁନି। ଲୋକଙ୍କ ଚପଲ ଭରି ହେଇଗଲାଣି, କିନ୍ତୁ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି। ନ୍ୟାୟ ଆସନ୍ତି ମାଜିଷ୍ଟ୍ରେଟଙ୍କ ପାଖକୁ, କିନ୍ତୁ ଯେତେବେଳେ ଭାନୁମତୀ ଯିଏ ଅଛନ୍ତି, ମାଜିଷ୍ଟ୍ରେଟ ଅଛନ୍ତି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଲୋକଙ୍କୁ ଦେଖା ବି ଦଉନାହାନ୍ତି। ଆଉ ଯାହା ଦେଖା ଦଉଛନ୍ତି ରାତିରେ, ପୁଣି ରାସ୍ତାରେ। ତ ଆପଣଙ୍କର ମତାମତ ଆମକୁ ଜଣାନ୍ତୁ, ପ୍ରକୃତରେ ତହସିଲଦାର ମ୍ୟାଡାମ ଏହା କରିବା କଣ ଠିକ? କେନ୍ଦ୍ରାପଡ଼ାରୁ ନମିତା ନାୟକ, ଅଖଣ୍ଡ ନ୍ୟୁଜ୍। ଭଉଣୀ, ଆପଣଙ୍କ ପରିଚୟଟା ଦେଲେ। ଧରନି, ଧରନି।
ମୋ ନାଁ ଆଶାଲତା ଖଟୁଆ।
ସେଠୁ ଧରନି।
ଆମ ଘର ଶିଳପୁର, ବର୍ତ୍ତମାନ ଠିକଣା ଶିଳପୁର। ଆଉ ମୁଁ କଲେକ୍ଟର ପାଖକୁ ଯାଇଥିଲି।
କଣ ହେଇଛି ଆପଣଙ୍କ ଅଭିଯୋଗ କଣ?
ଆମର ଜାଗାଟା 18 ଡିସିମିଲ କିଣିଲୁ, ଦେଖିଲା ବେଳକୁ 17 ଡିସିମିଲ ଅଛି।
ହାତରେ କାଟି
ତାକୁ ମାପିବା ପାଇଁ ମାନେ ମାପିଲେନି। ବର୍ଷ ଯାକ ଦୌଡ଼ି ଦୌଡ଼ି ସବୁ କଲେକ୍ଟର।
କୋଉଠିକି ଦୌଡୁଥିଲେ? କୋଉଠିକି ଦୌଡୁଥିଲେ?
ଏଇଠିକି।
ଏଇଠି ମାନେ?
ଅଫିସକି। ତହସିଲଦାର ଶୁଣିଲେନି।
ମାର୍ଶାଘାଇ ତହସିଲ କି ଦୌଡୁଥିଲେ, ସେଠୁ?
ତହସିଲଦାର ଶୁଣିଲେନି। ତାପରେ ଯାଇକିରି କଲେକ୍ଟରକୁ ଦେଖାଗଲି। କଲେକ୍ଟର କହିଲେ ଶୀଘ୍ର ତା ଜାଗାଟା ମାପି ଦିଅ, ସେ ଦିଆରି ଫେର ଉଠେଇବ। ସେ ଏଇ ନାଲି କାର୍ଡ ଦେଇଥିଲେ, ଏମାନେ ଶୁଣିଲେନି।
ଆଡିସନାଲ ପ୍ରଫୁଲ୍ଲ ସାର୍ ଯାଇଥିଲା ଆମ ଘରକୁ, କହିଲେ 15 ଦିନ ସମୟ ଦିଅ। 15 ଦିନ ବୋଲି ମୁଁ 7 ମାସ ହେଲା ଦୌଡ଼ୁଛି, ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଦେଖିଲାବେଳକୁ ତହସିଲଦାର ନାହାନ୍ତି ଏଠି। ତାଙ୍କ ବସାକୁ ଗଲାବେଳକୁ କହୁଛନ୍ତି ଯାଇ କୋର୍ଟରେ କେସ୍ କରୁନା।
ତହସିଲଦାର ମ୍ୟାଡ଼ାମକୁ ବସାକୁ ଯାଇଥିଲେ?
ତାଙ୍କ ବସାକୁ ଯାଇଥିଲୁ। ଆମେ କହିଲୁ ଆଉ ଟିକେ ଅମିନ ନୋଟିସଟା କର। ଆଉ ସିଏ
ଆଗରୁ କୋଉ ସାର୍ ବୁଝୁଥିଲେ ଆପଣଙ୍କର?
ଆଗରୁ ତ ନଥିଲେ, ସେ ଯୋଉ ଥିଲେ ତହସିଲଦାର, ସେ ବଦଳି ହେଇଗଲେ। ସେ ବଦଳି ହେଇଗଲେ, ସିଏ କାମ ନ କଲେ। ଇଏ ଯୋଉ ତହସିଲଦାର ଆସିଛନ୍ତି, ଇଏ ତ କରିବା କଥା, ଇଏ କିଛି କରୁନାହାନ୍ତି। ସେଠୁ ଆଡିସନାଲ କହିଲେ ଯେ 15 ଦିନ ସମୟ ବୋଲି। 7 ମାସ ହେଲେ ଆମେ ଦୌଡ଼ୁଛୁ, ଏପର୍ଯ୍ୟନ୍ତ ଅମିନ ନୋଟିସ୍ କରୁନାହାନ୍ତି। ଆମ ବାବୁ ବାଙ୍ଗଲୋର ଛୁଟି ନେଇକିରି ଆସିକି ଘରେ ରହିଛନ୍ତି। ଆମେ ଚଳିବୁ କେମିତି? କେମିତି ଚଳିବୁ କହିଲ?
ଓକେ।
ତହସିଲ ଅଫିସଟା ବି ମାର୍ଶାଘାଇ ଆପଣ ଯାଉଛି, କ'ଣ କହିବେ? ସାଧାରଣ ଲୋକ ହଇରାଣ ହେଉଛନ୍ତି।
ମାର୍ଶାଘାଇ ତହସିଲ ଅଫିସଟା କହିଲେ ପ୍ରକୃତରେ ଆମରି ଘର ପାଖରେ ପୁରୁଷୋତ୍ତମପୁର। ଏଠି ବହୁତ ସାଧାରଣ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠି ଜଣେ ମାଜିଷ୍ଟ୍ରେଟ୍ ଏବଂ ଦୁଇ ଜଣ ଆସିଷ୍ଟାଣ୍ଟ ମାଜିଷ୍ଟ୍ରେଟ୍ ଏଠି କାର୍ଯ୍ୟରତ, କିନ୍ତୁ ଅଫିସରେ କେହି ରହୁନାହାନ୍ତି। ତାଠାରୁ ବଡ଼ ଦୁଃଖର ବିଷୟ ହେଉଛି, କେଉଁଠି ଗରିବଟି ଘର କରିବା ପାଇଁ ଯଦି ଟ୍ରାକ୍ଟରରେ ବାଲି ନେଉଛି କି ଗରିବଟି କେଉଁଠି ଘିଅ ବାନ୍ଧିବା ପାଇଁ ଟ୍ରାକ୍ଟରରେ ମାଟି ଉଠାଉଛି, ସେମାନେ ସେଥିପ୍ରତି ବହୁତ ଦୃଷ୍ଟି ଦେଉଛନ୍ତି। ରାତି 3ଟାରୁ, ରାତି 4ଟାରୁ ସେମାନେ ଉଠିକିରି ଟ୍ରାକ୍ଟର ପଛରେ, ଟ୍ରକ୍ ପଛରେ ଗୋଡ଼ଉଛନ୍ତି। କିନ୍ତୁ ଏଠି ଜନସାଧାରଣ କିଭଳି ସାର୍ଟିଫିକେଟ୍ ପାଇବ, ଜନସାଧାରଣ କିଭଳି ପଟ୍ଟାଟି ପାଇବ, ସେପ୍ରତି ପ୍ରଶାସନର କିଛି ଦୃଷ୍ଟି ନାହିଁ। ତାପରେ ଗୋଟେ ବଡ଼ କଥା ହେଉଛି, ମୁଁ ଯେତିକି ଜାଣିଛି, ଜଣେ ମାଜିଷ୍ଟ୍ରେଟ୍ ସାଙ୍ଗରେ ଗାଡ଼ି ସିଜ୍ କରିବା ପାଇଁ ବା ବାଲି ସିଜ୍ କରିବା ପାଇଁ କିମ୍ବା ମାଟି ସିଜ୍ କରିବା ପାଇଁ ଜଣେ ମାଜିଷ୍ଟ୍ରେଟଙ୍କ ସାଙ୍ଗରେ ଜଣେ ଆର୍ଆଇ ଯାଆନ୍ତି କି ଜଣେ ସୁପରଭାଇଜର ଯାଆନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏଠି ଆର୍ଆଇ ଯାଉନାହାନ୍ତି କି ସୁପରଭାଇଜର ଯାଉନାହାନ୍ତି। ଏଠି ଜଣେ ଡାଟା ଏଣ୍ଟ୍ରି ଅପରେଟର ଯାଉଛି, ତାଙ୍କ ନାଁ ହିମାଂଶୁ ନାୟକ। ଆଉ ଜଣେ ଖଲାସି ଡ୍ରାଇଭର ଯାଉଛି, ତାଙ୍କ ନାଁ ପ୍ରଶାନ୍ତ ବାବୁ। ଏଇଟା ହେଉଛି ସବୁଠାରୁ ବଡ଼ ଦୁଃଖର ବିଷୟ। ସେମାନେ ଦିନ ରାତି ତମାମ ଏନ୍ଏଚ୍ରେ ବୁଲୁଛନ୍ତି। ଆଜି ସକାଳୁ ଆଜ୍ଞା 8ଟା ବେଳେ ସେ ପିଲା କର୍ସିଂରୁ ଦୁଇ ତିନିଟା ହାଇୱା, ଦୁଇଟା ଟ୍ରାକ୍ଟର ଧରିଛନ୍ତି, ମୁଁ ନିଜ ଆଖିରେ ଦେଖିଛି। କିନ୍ତୁ ବର୍ତ୍ତମାନ ସେ ଅଫିସରେ ନାହିଁ। ଅଫିସରେ ପଚାରିଲା ବେଳକୁ କହୁଛି ମୁଁ ଛୁଟିରେ ଅଛି। ଏଇଭଳି ଚାଲିଛି ତହସିଲ ଅଫିସ କାର୍ଯ୍ୟକ୍ରମ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।